ସବୁ ଦୁଃଖ ସୁଖରେ ମୁଁ ତମର ସମଭାଗୀ ହେବି। ଆଜି ଯେମିତି ମତେ ଛାଡ଼ି ଚାଲିଯାଉ ବାଧ୍ୟ ହଉଛ। ହେ ରାଣୀ, ଡାଡି, ହେଲେ ଯଦି ଡାଡି ଆମର କିଛି ଖୁସି ନାହାନ୍ତି, ଚାଲ ଆମେ ଘର ଛାଡ଼ି ଚାଲିଯିବା, ଚାଲ।
କଣ କହିଲ ଭାଇ, ତମେ ଏ ଘର ଛାଡ଼ି ଚାଲିଯିବ? ଠିକ ଅଛି, ମୁଁ ତାହେଲେ ତମ ସହିତ ଚାଲିଯିବି। ଯୋଉ ଘରେ ତମ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ରହିବି କାହିଁକି? ମୁଁ ଏଇଠି ମଧ୍ୟରେ ଶୋଇଯାଉଛି, ତମେ ମୋ ଛାତି ଉପରେ ପାଦ ରଖି ଚାଲିଯାଅ।
ଏ ବିରାଜ, ଅବୁଝା ହୁନେ ସୁନା ଭାଇଟା ପରା ଶୁଣି, ଡାଡିଙ୍କ ମନରେ ଆଘାତ ଦେବା ଠିକ ନୁହଁ ରେ ବିରାଜ।
ଭାଇ, ତାହେଲେ ତମେ ମତେ ସାଙ୍ଗରେ ନେଇଯାଅ ଭାଇ।
ତୁ ମୋ ସାଥିରେ ଯିବୁ?
ଭାଇ, ସେଦିନ ରାମ ସୀତାଙ୍କୁ ଛାଡ଼ି ଲକ୍ଷ୍ମଣ କଣ ଏକା ରହିପାରିଥିଲେ? ଯଦି ତମର ଏଇ ଘରେ ରହିବାର ଅଧିକାର ନାହିଁ, ତାହେଲେ ମୁଁ ଏ ଘରେ ରହିବି କାହିଁକି? ଚାଲ ଭାଇ, ମୁଁ ତମ ସାଙ୍ଗରେ ଚାଲିଯିବି, ଚାଲ।
ଯଦି ତୋର ସେ ଗୋଟିଏ ଇଚ୍ଛା, ମୁଁ ମନା କରିବି କାହିଁକି? ଡାଡି, ମୁଁ ଯଦି କିଛି ଭୁଲ କରିଥାଏ ମତେ କ୍ଷମା କରିଦେବେ ଡାଡି, କ୍ଷମା କରିଦେବେ। ଆସୁଛି ରାଣୀ, ଚାଲ ମୁଁ ଚାଲିଲି। ବିରାଜ, ଚାଲିଲି।
क्या हुआ? Retired major Birendra Roy, ପରାଜୟକୁ ମୁଁ ଏତେ ଶୀଘ୍ର କେବେ ଗ୍ରହଣ କରିପାରିବିନି। ଆଜି ଯାଏ ମୋ ନିର୍ଦ୍ଦେଶକୁ ସମସ୍ତେ ମାନି ଯାଇଛନ୍ତି, ଆଉ ତମେ ମାନେ ଯଦି ମୋ ନିର୍ଦ୍ଦେଶକୁ ନ ମାନି ଚାଲିଯିବ, ଆରେ ମୁଁ ତମମାନଙ୍କୁ ସୁଟ୍ କରିଦେବି,
ଆଉ ଠିଆ ହେଲ କାହିଁକି? ମୁଁ ଛାତି ଦେଖେଇ ଦଉଛି, କରିଦିଅ ସୁଟ୍, କରିଦିଅ ମତେ।
ନାଇଁ ରେ, ମତେ ସୁଟ୍ କରନ୍ତୁ, ମୁଁ ଛାତି ଦେଖେଇଛି, ମତେ ସୁଟ୍ କରନ୍ତୁ।
ନାଇଁ ବାବୁ, ସବୁ ଭୁଲ ମୋର। ମୋର ପାଇଁ ଏତେ ସବୁ ସମସ୍ୟା। ମୋ ବାପା ମତେ ଗୁଳି କରି ସବୁ ସମସ୍ୟାର ସମାଧାନ କରିଦିଅନ୍ତୁ, ମାରିଦିଅନ୍ତୁ।
ଓ ବାବୁ, ମୁଁ ଦେଖୁଛି ତମ ମୁଣ୍ଡ କାମ କରୁନି। ଇଏ ଦୋଷୀ ଯେତେବେଳେ ତା ନିଜ ପାଟିରେ ଦୋଷ ସ୍ୱୀକାର କଲାଣି, ଚିପି ଦିଅନ୍ତୁ କାଳିଟାକୁ, ଚିପି ଦିଅନ୍ତୁ,
ମାରିଦେବି।
ମାରି ଦିଅନ୍ତୁ।
ମୋ ବଂଶରେ ଯିଏ କଳଙ୍କ ଲଗେଇବାକୁ ଚେଷ୍ଟା କରିବ, ମୁଁ ତାକୁ ମାରିଦେବି।
ହଁ, ମାରି ଦିଅନ୍ତୁ, ମାରି ଦିଅନ୍ତୁ।
ପ୍ରଥମେ ତମକୁ
ହେଲେ ମତେ
ମାରିବି ଆଗ।
ହେଲେ ମତେ କାହିଁକି ମାରିବେ?
ସତ କହିବ, ମୋ ବୋହୂ ବିବାହ ପୂର୍ବରୁ କେତେ ଥର ଆବରେସନ କରିଛି?
ହଁ, ଡାକ୍ତର କହୁଥିଲେ, ମୁଁ କହିନି।
ଆଉ ସତ କରିବ, ବିବାହ ପୂର୍ବରୁ ସେ କେତେ ଜଣଙ୍କୁ ଦେହ ଦାନ କରିଥିଲେ?
ହଁ, ଲୋକେ କହୁଥିଲେ, ମୁଁ କହିନି। ମତେ ଛାଡ଼ିଦିଅ, ମୁଁ କହିନି। ହଁ, ଆମ ବୋହୂମା ସତୀ ତୁଳସୀ, ଲୋକେ କହୁଥିଲେ, ମୁଁ କହିନି। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ମାରିଦେବି ତମକୁ, ନିଶ୍ଚିତ ମାରିଦେବି।
ନାଇଁ, ନାଇଁ,
ମନେ ରଖ, ଯଦି ଏ ଘରକୁ ଆସିବାକୁ ତମର ଇଚ୍ଛା ଅଛି, ତାହେଲେ ଏ ଘରର ନୀତି ନିୟମ ମାନି ଚଳିବାକୁ ତମକୁ।
ହଁ, ହଁ, ଠିକ ଅଛି, ଠିକ ଅଛି,
ଆଉ ଯଦି କେବେ ଇଆଡୁ ସିଆଡୁ କଥାବାର୍ତ୍ତା କରିବ, ତମକୁ ମାରିଦେବି।
କରିବିନି।
Get out! I said get out! Get out!
Daddy, ତାମାନେ ଆପଣ?
ଅଭିନୟ କରୁଥିଲି, I mean acting କରୁଥିଲି। ତୋ ମାମୁଟାକୁ ଉଚିତ ଶିକ୍ଷା ଦବା ପାଇଁ ଏଇଟା ଗୋଟେ ଥିଲା ମୋର ଅଭିନୟ, I mean acting.
ବାବୁ,
ଆରେ ବାବୁ ନୁହଁ, କହ ଡାଡି, ଡାଡି ବୋଲ ଡାକ।
ନାଇଁ ବାବୁ, ଆପଣ
ଘରଟା ମା ଭାଙ୍ଗି ନ ଯିବ ଲୋ ମା। ଆରେ ବିରାଜ, ଆରେ ତୁ ଆଉ କାହିଁକି ଠିଆ ହେଲୁ? ଆରେ ରିସେପସନ ଆଉ ଗେଷ୍ଟ ମାନଙ୍କର ଚର୍ଚ୍ଚା ପାଇଁ ଲାଗି ପଡେ, ଯେମିତି ଏଇ ଖଣ୍ଡପଡ଼ା ଗାଁବାସୀ ମାନେ ଭୋଜି ଭାତରେ ଭାସିଯିବେ।
ହଁ ଡାଡ, ଠିକ ଅଛି, ଯାଉଛି।
ଆରେ ଯା, ଠିଆ ହେଲୁ କାହିଁକି? ଏ ସୁର, ଆରେ ତୁ ଆଉ କାହିଁକି ଠିଆ ହେଲୁ? ବୋଉ ମାକୁ ନେଇ ଘର ଭିତରକୁ ଯା। ମୁଁ ଯାଉଛି ବ୍ୟାଙ୍କରୁ କିଛି କ୍ୟାଶ ଟଙ୍କା ଡ୍ର କରି ନେଇ ଆସିଛି। ଆସୁଛି, ମୁଁ ଆସୁଛି ମା।
ରାଣୀ, ତମେ ଡରି ଯାଇଥିଲ ନା? ଆରେ ମୋ ଡାଡି ସେମିତି ନୁହନ୍ତି। ଦେଖିଲେ ତ ସିଏ ଆମକୁ କେମିତି କ୍ଷମା କରିଦେଲେ। ହେ, ତମେ ଏମିତି ଚୁପଚାପ ଠିଆ ହେଇଛ ଯେ, କଣ ଭାବୁଛ?
ନାଇଁ, ମୁଁ ଭାବୁଛି ଏତେ ବଡ଼ ଅଧିକାରିଣୀ ହବା ବୋଧହୁଏ ମତେ ଭଗବାନଙ୍କର ଆଶୀର୍ବାଦ।
ଆଶୀର୍ବାଦ ନଥିଲେ ତମ ଭଳି ସୁନ୍ଦରୀ ସହଧର୍ମିଣୀ କଣ ମୋ ଭାଗ୍ୟରେ ମିଳିଥାନ୍ତା?
ନାଇଁ ମ, ସତରେ ମୁଁ କଣ ଏତେ ସୁନ୍ଦର?
ସତେ ଯେମିତି